Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ସୁରେଶ, ନଜର ପକାଇବା ଗଞ୍ଜାମ ଜିଲ୍ଲା ଖବର ଉପରେ। କରୋନା ସଚେତନତାରେ ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ କେ ସାମନ୍ତରାପୁର ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଝାଡ଼ବାଇ ଗ୍ରାମ ପଞ୍ଚାୟତଠାରେ କରୋନା ସଚେତନତାକୁ ନେଇ ଗ୍ରାମବାସୀଙ୍କ ଅସନ୍ତୋଷ। ସରକାରଙ୍କ ତରଫରୁ କରୋନା ମୁକାବିଲା ନିମନ୍ତେ ବହୁ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ଝାଡ଼ବାଇ ପଞ୍ଚାୟତରେ ଏହାକୁ ନେଇ ଅବ୍ୟବସ୍ଥା ପରିଲକ୍ଷିତ ହୋଇଛି। ଲୋକଙ୍କ କହିବା ମୁତାବକ ସେଠାରେ ଏଯାବତ୍ ରାସନ ସାମଗ୍ରୀ କିମ୍ବା 1000 ଟଙ୍କାର ସହାୟତା ରାଶି ମଧ୍ୟ ପହଞ୍ଚି ପାରିନାହିଁ। ଏପରିକି ଗ୍ରାମରେ କେତେକ ଅସହାୟ ଲୋକ ଥିବା ସତ୍ତ୍ୱେ ସେମାନଙ୍କ ପର୍ଯ୍ୟନ୍ତ କୌଣସି ରନ୍ଧା ଖାଦ୍ୟ ଯୋଗାଇ ଦେବାର ବ୍ୟବସ୍ଥା ମଧ୍ୟ ହୋଇନାହିଁ ବୋଲି ଅଭିଯୋଗ ହୋଇଛି। ବାହାର ରାଜ୍ୟରୁ ଆସିଥିବା ବ୍ୟକ୍ତିଙ୍କ ନିମନ୍ତେ ସ୍ୱଘରେ କ୍ୱାରେଣ୍ଟାଇନରେ ରଖିବାର ବ୍ୟବସ୍ଥା ଥିଲେ ମଧ୍ୟ ଏଯାବତ୍ ବାହାରରୁ ଆସିଥିବା ଲୋକଙ୍କ ଘର ସମ୍ମୁଖରେ ପଞ୍ଜୀକରଣ ଫଳକ ଲଗାଯାଇ ନାହିଁ। ଏନେଇ ଝାଡ଼ବାଇ ପଞ୍ଚାୟତର କେ ସାମନ୍ତରାପୁର ଗ୍ରାମରେ ଆମେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲୁ। ଆସନ୍ତୁ ଶୁଣିବା ଗ୍ରାମର ଲୋକମାନେ କ'ଣ ଅଭିଯୋଗ କରିଛନ୍ତି।
ନା ଜିତେନ୍ଦ୍ର ଡାକୁଆ, ମୁଁ କେ ସାମନ୍ତରାପୁର ଗ୍ରାମବାସୀ।
ସାର୍, ଆପଣଙ୍କ ଗ୍ରାମରେ କରୋନା ସଚେତନତା ଉପରେ କ'ଣ ଲୋକମାନେ କିଭଳି ରୂପରେ ତାଙ୍କ ସେମାନଙ୍କର କାର୍ଯ୍ୟ ଚାଲିଛି?
ଦେଖ, କରୋନା ତ ଆମର WHO ବିଶ୍ୱ ମହାମାରୀ ଘୋଷିତ କରିଦେଲାଣି। ତଥାପି ଆମର ଗାଁ ଗୋଟେ ଛୋଟ ପଲ୍ଲୀ ପଙ୍କଳିଆ ଗାଁ, ତ ସେତେ କରୋନା ବିଷୟରେ ଆମର ସ୍ୱାସ୍ଥ୍ୟ ବିଭାଗ ତରଫରୁ କିଏ ଆମକୁ ଅବଗତ କରେଇନି। ଆମ ଗାଁରେ ଯେତେକ ୟୁଥ୍ ପିଲା, ଯେତେ ଏଜୁକେଟେଡ଼ ପିଲା ଅଛନ୍ତି, ସୋସିଆଲ ମିଡ଼ିଆ ମାଧ୍ୟମରେ ହ୍ୱାଟ୍ସଆପ୍ ହେଉ କିମ୍ବା ଫେସବୁକ୍ ହେଉ ୟା ଟିଭି ମାଧ୍ୟମରେ ଯାହା ଦେଖିଛନ୍ତି, ସେ ନିଜ ଘର ତଥା ଆପଣ ସାହି ପଡ଼ିଶା ଏମିତି କହିଛନ୍ତି କି କରୋନା ଗୋଟେ ମହାମାରୀ ଆଉ କରୋନାକୁ ଡରନା। ସେମିତି ଗୋଟେ ଆମେ ସ୍ଲୋଗାନ ଆମେ ଲଗେଇଥିଲୁ କି କରୋନା କିଛି ଖତରନାକ ବିମାରୀ, ସେତେ ଇଏ ନାହିଁ, ଲେକିନ୍ ସାବଧାନ ରହିବା ଜରୁରୀ। ତ ସେଇଟା କରିଛୁ।
ସରକାରଙ୍କ ତରଫରୁ କରୋନା ମୁକାବିଲା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରିଛନ୍ତି, ଆପଣଙ୍କ ଗ୍ରାମରେ ସେସବୁ ସୁବିଧା ସୁଯୋଗ ଉପଲବ୍ଧ ଅଛି କି?
ନାଇଁ, ସେମିତି କିଛି ସୁବିଧା ପଞ୍ଚାୟତ ତରଫରୁ କିଛି ଆସିନି। କିନ୍ତୁ ଆମେ କରୋନାକୁ କେମିତି ଇଏ କରିବୁ ସେଇଟା ସୋସିଆଲ ମିଡ଼ିଆ ଯଦି ଜାଣିଥିଲୁ, ନିଜ ସ୍ୱ ପଇସାରୁ କିଏ ମାସ୍କ ଆଣିଛି, ଯାହା ପାଖରେ ମାସ୍କ ନାହିଁ, ପୋଲିସ ଧରି କିଏ ମାସ୍କ ପାଇଁ ଯାଇପାରୁନାହାନ୍ତି ମଧ୍ୟ। ଯେଉଁଟା ପଞ୍ଚାୟତ ତରଫରୁ ମିଳିବା କଥା ମାସ୍କ, ସେମିତି କିଛି ହେଇପାରିନି। ନିଜ ଲୋକର ପଇସା ଖର୍ଚ୍ଚ କରିକି ଯିଏ ଯାଇଛନ୍ତି ସେମିତି ନିଜର ମାସ୍କ
ଆପଣ ଜାଣିଛନ୍ତି କି ଆମର କ୍ୱାରେଣ୍ଟାଇନ୍ ରୁମ୍ ହେଇଛି, ମାନେ ଅସ୍ଥାୟୀ ବ୍ୟବସ୍ଥା ହେଇଛି, ମେଡ଼ିକାଲ ବ୍ୟବସ୍ଥା ହେଇଛି ପଞ୍ଚାୟତରେ, ଆପଣ ଦେଖିଛନ୍ତି ନା ଆପଣ ଜାଣିଛନ୍ତି କି ହେଇଛି?
ନାଇଁ, ସେ ବିଷୟରେ କିଛି ଆମକୁ ଅବଗତ କରାଯାଏ ନାହିଁ। ଆଉ ସେ ଜିନିଷଠୁ ଆମ ଗାଁ ଲୋକ ବି ବଞ୍ଚିତ ଅଛନ୍ତି, ଆମେ ମଧ୍ୟ ଜାଣିନୁ। ଏଇଟା ଖାଲି ଶୁଣିଛୁ ଯେ କ୍ୱାରେଣ୍ଟାଇନ୍ ପାଇଁ ବୋଲି କିଛି ହେଇଛି, କିନ୍ତୁ ସେମିତି ଆମ ଏରିଆରେ କେଉଁଠି କିଛି ହେଇନି।
ଆପଣଙ୍କ ଗ୍ରାମରୁ କିଏ ଅଛନ୍ତି, ମାନେ କ୍ୱାରେଣ୍ଟାଇନ୍ରେ ଅଛନ୍ତି?
ନାଇଁ, ଆମ ଗାଁ ସେମିତି କିଛି ନାହିଁ। ଆଉ ସେମିତି ଶଙ୍କାସ୍ପଦ ବି କେହି ନାହାନ୍ତି ଆମ ଏରିଆରେ।
ଲୋକ ସଚେତନ ଅଛନ୍ତି?
ସଚେତନ ଅଛନ୍ତି।
ଆଜ୍ଞା, ଆମେ ସମସ୍ତେ ଭୟ ଭିତରେ ଅଛୁ। ସୁବିଧାରେ ଲୋକ ଯେଉଁ ପ୍ରକାର ପଦାକୁ ଯାଉନାହାନ୍ତି, ସମସ୍ତଙ୍କ ଘରେ ସମସ୍ତେ ରହିକି, ଆମର ତ ଛୋଟ ଗାଁ, ପଦାକୁ ଯାଉନାହାନ୍ତି, ସୁବିଧାରେ ଅଛି, ଗରିବ ଭୟରେ ଅଛୁ।
ଯେଉଁ ସବୁ ଯେଉଁ ବ୍ୟବସ୍ଥା କରାହେଇଛି ଲୋକମାନଙ୍କୁ, ଅସହାୟ ଲୋକ ଖାଇବା ପାଇଁ ଦେବା ପାଇଁ, ଆପଣଙ୍କ ଗାଁରେ ପହଞ୍ଚୁଛି ଖାଦ୍ୟ?
ନାଇଁ ଆଜ୍ଞା, କିଛି ମଧ୍ୟ ପହଞ୍ଚୁନି। ଏ କରୋନା ପାଇଁ ବୋଲି ଯେଉଁ ଆମର ସମସ୍ୟା ବା ଆମେ ଯେଉଁ ଡରିକିରି ଅଛୁ, କାହିଁକିନା ପଞ୍ଚାୟତ ତରଫରୁ କୌଣସି ସଚେତନ ଜାଗ୍ରତ ସରପଞ୍ଚ ଦ୍ୱାରା ଆମର ଏଇଠି କିଛି ବି ଆମେ ପାଇନୁ ନା। ଆମର 70% ଗାଁ ଲୋକ ପାଖକୁ ଦିନ ମଜୁରିଆ ଖଟିବା, ଡେଲି ଖଟିଲେ ଖାଆନ୍ତି। କିନ୍ତୁ ଆଜି ଡେଟ୍ରେ ପଞ୍ଚାୟତ ତରଫରୁ 1% ନା ସରପଞ୍ଚ ଆସିଛନ୍ତି ନା 1% ମଧ୍ୟ ତାଙ୍କୁ କୌଣସି ସୁବିଧା ଦିଆଯାଇଛି ନା ଚାଉଳର ବ୍ୟବସ୍ଥା ଗଭର୍ଣ୍ଣମେଣ୍ଟ ଏତେ ଆମେ ଶୁଣୁଛୁ ଟିଭି ମାଧ୍ୟମରେ କି ପ୍ରତ୍ୟେକ ଗାଁକୁ ଯେଉଁମାନେ ଅସହାୟ ଅଛନ୍ତି, ଗରିବ ଅଛନ୍ତି, ସେମାନଙ୍କୁ ଦିଆଯାଉଛି, କିନ୍ତୁ ଆମ ଗାଁକୁ ସେ ସୁବିଧା କିଛି ନାହିଁ। ସରପଞ୍ଚ ପାଖକୁ ଆମେ ଯାଇଥିଲୁ, କିନ୍ତୁ ସରପଞ୍ଚ କହୁଛନ୍ତି ଆମକୁ ଗଭର୍ଣ୍ଣମେଣ୍ଟ ଦେଇନି, ଆମେ ତୁମକୁ ଆଣିକି କେଉଁଠି ଦେବୁ?
କରୋନା ଏକ ମହାମାରୀ, ଆପଣଙ୍କର କ'ଣ କ୍ଷୟକ୍ଷତି ହେଇଛି ଆଉ ଆପଣ କିଭଳି ରୂପେ ଏଇ କରୋନାକୁ ସଚେତନ କରୁଛନ୍ତି?
କରୋନା କିଛି ଆମର କିଛି ଗାଁରେ କିଛି କ୍ଷତି ହେଇନି, କିନ୍ତୁ ଆମର ସରପଞ୍ଚ ଯେଉଁ କରୁଛନ୍ତି ଠିକ୍ କାମ କରୁନାହାନ୍ତି। ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କୁ ଟ୍ରିଟମେଣ୍ଟ କିଛି କରୁନାହାନ୍ତି। ସିଏ ଆମକୁ ଫୋନ୍ କରି କମ୍ପ୍ଲେନ୍ କଲା ପରେ ସିଏ କହୁଛନ୍ତି ଯେ ନାଇଁ, ଆମେ ମେଡ଼ିକାଲରେ ଅଛୁ, ଆମେ ଦାୟିତ୍ୱ ଦେଇଛୁ, ଅଙ୍ଗନବାଡ଼ି ଦାୟିତ୍ୱ ଦେଇଛୁ। ଅଙ୍ଗନବାଡ଼ି କିଛି ଗୁରୁତ୍ୱ ନେଉନାହାନ୍ତି। ଡାଇରେକ୍ଟ ଲୋକ ଯେଉଁମାନେ ଆସୁଛନ୍ତି ବାହାରୁ ଡାଇରେକ୍ଟ ଗାଁକୁ ଆସୁଛନ୍ତି।
ଆପଣଙ୍କ ଗାଁରୁ ଜଣଙ୍କୁ ମଧ୍ୟ ନେଇକି ରଖାହେଇନି କ୍ୱାରେଣ୍ଟାଇନ୍ ବାହାରୁ ଯିଏ ଆସୁଛନ୍ତି?
କାହାକୁ ନାହିଁ, ଆମେ କମ୍ପ୍ଲେନ୍ ଦେଇଛୁ ସରପଞ୍ଚ।
କେତେ ଜଣ ଆସୁଛନ୍ତି?
ପ୍ରାୟ 15-20 ଲୋକ ଆସୁଛନ୍ତି।
ଏ ଗାଁର?
ସେମାନେ ବର୍ତ୍ତମାନ ଅଛନ୍ତି ଘରେ, ବାହାରେ ବୁଲୁଛନ୍ତି?
ହଁ, ଘରେ ବୁଲୁଛନ୍ତି।
ସାମାଜିକ ଦୂରତା ରକ୍ଷା କରୁନାହାନ୍ତି, ଘରେ ମଧ୍ୟ ରହୁନାହାନ୍ତି?
ନା।
ସେମାନଙ୍କୁ ସଚେତନ କରାହେଇନି?
ନା, କିଛି ଦାୟିତ୍ୱ ନେଉନାହାନ୍ତି, କିଛି କୌଣସି ଦାୟିତ୍ୱ ନେଉନାହାନ୍ତି କି ଏବେ ପର୍ଯ୍ୟନ୍ତ କୌଣସି ଜିନିଷ ବି ମିଳିନି।
ଆଉ ଆପଣଙ୍କର ହାତ ଧୋଇବା ପାଇଁ ବା କୌଣସି
କିଛି
କରୋନା ଏକ ଗୋଟେ ରୋଗ, ଗୋଟେ ଭୟର ବାତାବରଣ ସୃଷ୍ଟି କରିଛି, ଆପଣ ଜାଣିଛନ୍ତି କରୋନା କ'ଣ?
ହଁ, କରୋନା ଆପଣ କହିଲେ ଆମେ ଆପଣ ଜାଣିନୁ କିଛି। କରୋନାର ଆମ ଗାଁରେ କିଛି ପ୍ରତିବାଦ ନାହିଁ, ଆଉ ବାହାରି କିଏ ଆସୁନି, କାହାକୁ ଅନୁମତି ଦିଆହେଉନି।
ଆପଣଙ୍କର ଯେଉଁ ଆମର ସରକାର ବ୍ୟବସ୍ଥା କରିଛନ୍ତି ସବୁ କି ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିବା ବା ଖାଦ୍ୟପେୟର ବ୍ୟବସ୍ଥା?
ଖାଦ୍ୟ ବ୍ୟବସ୍ଥା କିଛି ଆସିନି, ରାସନ କାର୍ଡ଼ ଆସିନି, ଖାଦ୍ୟ ବ୍ୟବସ୍ଥା କିଛି ଆସିନି। ଯେଉଁ 2000 ମାସିକ ପଇସା, କାହାକୁ 2000 ମିଳିଛି, କାହାକୁ 2800 ମିଳିଛି ବୟସ ହିସାବରେ।
ବାର୍ଦ୍ଧକ୍ୟ ଭତ୍ତା?
ହଁ, ବାର୍ଦ୍ଧକ୍ୟ ଭତ୍ତା, ଆଉ କି ଆଉ କୋଉ ପଇସା ମିଳୁନି।
ଆଶା, ଅଙ୍ଗନବାଡ଼ି ଏମାନେ ସବୁ ଆସିକି ବୁଝୁଛନ୍ତି ଗାଁର ସଚେତନତା?
ଗୋଟେ ଥର ଆଗ ଆସିଛନ୍ତି ମାଷ୍ଟର ଗୋଟେ ଧରିକିରି, ଆଉ ଗୋଟେ ଅଙ୍ଗନବାଡ଼ି ଆସିଛନ୍ତି, ଖାଲି ପରିବାରର ତୁମର ସଚେତନ, କେତେ ଲୋକ ଅଛ ଆଉ କ'ଣ ତୁମର ଜ୍ୱର ଖାସ କି କାହାକୁ କ'ଣ ଛିଙ୍କ ଆସୁଛି କି, ସେତିକି ପଚାରିଲେ, ମୋବାଇଲ ନମ୍ବରଟା ଧରି ଗଲେ, ସେତିକି।
କେବଳ ଟେଲିଭିଜନ ଓ ଗଣମାଧ୍ୟମ ଜରିଆରେ ଲୋକମାନେ ସଚେତନ ହେବା ସହ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ରକ୍ଷା କରୁଥିବା ଜଣାପଡ଼ିଛି। ଏପଟେ ଲକଡାଉନ ଅବଧି ବଢ଼ିବା ସହ ପଞ୍ଚାୟତର ଅସହାୟ ଗରିବ ଶ୍ରେଣୀର ପରିବାର ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଜଣାପଡ଼ିଛି। ଏସବୁ ସମସ୍ୟାର ସମାଧାନ ବିଷୟରେ ସରପଞ୍ଚଙ୍କ ପ୍ରତିକ୍ରିୟା ନେଇଥିଲୁ, ଶୁଣନ୍ତୁ ସେ କ'ଣ କହିଛନ୍ତି।
ଝାଡ଼ବାଇ ଗ୍ରାମ ପଞ୍ଚାୟତ ସରପଞ୍ଚ, ମୋ ନାଁ ପ୍ରଫୁଲ୍ଲ କୁମାର ସାହୁ।
କେ ସାମନ୍ତପୁରରେ ଅଭିଯୋଗ ଆସିଛି ଯେ ତାଙ୍କ କୌଣସି ସୁବିଧା ସୁଯୋଗରୁ ବଞ୍ଚିତ ଅଛନ୍ତି, ଏ ନେଇ କ'ଣ କହିବେ?
ନାଇଁ, ସେମିତି କିଛି ଆମକୁ ଏ ପର୍ଯ୍ୟନ୍ତ ଆହୁରି କମ୍ପ୍ଲେନ୍ ଆସିନି କିଛି। ଲୋକଙ୍କୁ ଯେଉଁ ପ୍ରକାର ରନ୍ଧା ଖାଦ୍ୟ ମଧ୍ୟ କୁହାହେଇଛି ଲୋକଙ୍କୁ ଦେବା ପାଇଁ, ଆସ ନିଅ, ନହେଲେ ତ ଆମେ କହିଲୁ ଆମେ ସାହାଯ୍ୟ କରୁ, ତୁମେ ଆସିକି ନିଅ, ସେ ଜିନିଷ ବି କଲେନି। ଆମ ଗାଁରେ ସେମିତି କିଛି ନାହାନ୍ତି। ଯଦି ଜଣଙ୍କୁ ଆମେ ତୁମେ 5 ଜଣଙ୍କୁ ଆମେ ଆକ୍ଷେପ କରିକି ଦେବୁ, ତାହେଲେ ଗାଁ ସାରା ସବୁ ଆମ ପାଇଁ ବିଚାର କରିବେ। ତେଣୁ ନାଇଁ, ଆପଣ ଯଦି ପାରିବେ ଦିଅନ୍ତୁ, ନହେଲେ ମଧ୍ୟ ନ ଦିଅନ୍ତୁ ବୋଲିକିରି ଏହି ହିସାବରେ ବି ଲୋକ କହିସାରିଛନ୍ତି।
ଶୁଣିବାକୁ ମିଳୁଛି ଯେ ଆପଣ ସେଇ ପଞ୍ଚାୟତକୁ ଯାଇନାହାନ୍ତି, ଏବେ ଅଭିଯୋଗ ଆସିଛି।
କେଉଁଠିକି? କେ ସାମନ୍ତରାପୁର? ନାଇଁ, ମୁଁ ବର୍ତ୍ତମାନ ମେଡ଼ିକାଲରେ ଥିଲି। ମେଡ଼ିକାଲଠୁ ଆସିବା ପରେ ମୁଁ 2-3 ଥର ଯାଇକିରି ବୁଲି ଆସିଲିଣି।
ଯାହା କ୍ୱାରେଣ୍ଟାଇନରେ ଯେଉଁ ରହିବା କଥା, ସେ ଗ୍ରାମରେ ବହୁତ ଗୁଡ଼ାଏ ଯୁବକ ଅଛନ୍ତି।
ସେମାନେ ଆମେ ଅଞ୍ଜନାବାଡ଼ିକି ରିପୋର୍ଟ ଦେଇଥିଲୁ, ରିପୋର୍ଟ ମାଗିଥିଲୁ, ତାଙ୍କେ ରିପୋର୍ଟ ଲେଖିକି ଦେଇଛନ୍ତି ଆମ ଗ୍ରାମ ସେବକକୁ, ଆଉ ଆମର ଗ୍ରାମ ସେବକ ମଧ୍ୟ ପଠାଇ ଦେଇଛନ୍ତି BDO ପାଖକୁ। ଆମର ଏଠି ମଧ୍ୟ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ସୁବିଧା ମଧ୍ୟ ବେଡ଼୍ ଫେଡ଼୍ ସବୁ ଯାକ ହାଇସ୍କୁଲରେ ପଡ଼ିଛି। କିନ୍ତୁ ଲୋକ ବି ବହୁତ ଅପବ୍ୟବହାର କରିଛନ୍ତି ଅଙ୍ଗନବାଡ଼ିମାନଙ୍କୁ।
କ'ଣ ଅପବ୍ୟବହାର କରିଛନ୍ତି?
ଅପବ୍ୟବହାର ତାଙ୍କେ କହିଲେ ଯେ ଚାଲନ୍ତୁ କ୍ୱାରେଣ୍ଟାଇନ୍ରେ ରହିବ। ରହିବା ପରେ ତାଙ୍କେ କହିଲେ ଯେ ନାଇଁ, ଆମକୁ ଯଦି କିଛି ନ ହେଇଥିବ ତୁମକୁ ଅସୁବିଧା କରୁ କି ବାଡ଼ଉ ମାରୁ, ଏ ପ୍ରକାର ମଧ୍ୟ କହିଛନ୍ତି।
ସେ ଗାଁ କନେକ୍ଟର ବ୍ୟକ୍ତି କେତେ ଜଣ ଅଛନ୍ତି?
ସେଇଠି ପ୍ରାୟ 300 ଘର ଖଣ୍ଡେ, 300 ପରେ।
କ୍ୱାରେଣ୍ଟାଇନରେ
କ୍ୱାରେଣ୍ଟାଇନ୍ରେ ସେଇଠି ଆମର 14 ଲୋକ କି 15 ଲୋକ ଆସିଥିଲେ, 22 ତାରିଖରୁ ତାଙ୍କେ ପଳେଇ ଆସିଛନ୍ତି, ଆଉ ଏ ଭିତରେ ତ ଆସିନାହାନ୍ତି।
SHG group ମାଧ୍ୟମରେ ବି ଖାଦ୍ୟ ଦେଇପାରିଥାନ୍ତେ, କାହିଁକି ସେ
ସେମାନେ ଦାୟିତ୍ୱ ନେବୁନି ବୋଲି କହିଲେ।
ସେଇ ଗ୍ରାମକୁ କ'ଣ ସଚେତନ ବାର୍ତ୍ତା ଦେବେ?
ଆଉ ବାର୍ତ୍ତା ଦେବାର ଉଦ୍ଦେଶ୍ୟ ଯେ ଯେଉଁମାନେ ପଦାରୁ ଆସିଛନ୍ତି ତାଙ୍କୁ ଗାଁ ଭିତରେ ଭରି କରନି। ଯଦି ଅଥବା କିଏ ଆସିଛନ୍ତି, ଆସିବାର ଜାଣିବେ ସରପଞ୍ଚ କିମ୍ବା ୱାର୍ଡ଼ ମେମ୍ବର କିମ୍ବା ଆମର ଅଙ୍ଗନବାଡ଼ିକି ଜଣାଅ। ତାଙ୍କେ ଯଦି ଅଧିକ ମେଡୁ ହେବେ ବୋଇଲେ ତାଙ୍କୁ ପୋଲିସ ଡକେଇକିରି ଆମେ ଆଣିକିରି ଆମର କ୍ୱାରେଣ୍ଟାଇନ୍ରେ ରଖୁ।
ଏପରିକି ଆମେ ଗ୍ରାମର ଅଙ୍ଗନବାଡ଼ି କର୍ମୀଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ।
ଏ ସାମନ୍ତପୁରରେ ଅଭିଯୋଗ ଆସିଛି, ପ୍ରତ୍ୟେକ ସଚେତନ କରିଛନ୍ତି ପ୍ରତ୍ୟେକ ଯାଇ?
ଆମେ ସଚେତନତା କରୁଛୁ। ସଚେତନ କରିବା ହେତୁ ତ ଲୋକମାନେ ଶୁଣିବାକୁ ନାରାଜ।
କ'ଣ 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 କହୁଛନ୍ତି?
ଓଲଟା କହୁଛନ୍ତି। ଆଉ ଏମିତି ଆମର ରୋଗ ନ ବାହାରିଲେ ବାହାରୁ ଯେଉଁ ପିଲାମାନେ ଆସୁଛନ୍ତି, ଆମର ରୋଗ ନ ବାହାରିଲେ ଆମେ ଏମିତି କରିବୁ ସେମିତି କରିବୁ, ଆମେ ବାହାରୁ ଶୁଣୁଛୁ।
ପ୍ରତ୍ୟେକ ଘରୁ ଯାଇଛନ୍ତି ଆପଣ? ପୁରା ଯେଉଁମାନେ କ୍ୱାରେଣ୍ଟାଇନ୍ ଆସିଛନ୍ତି ସେମାନଙ୍କ କାନ୍ଥରେ ଆପଣ ପଞ୍ଜୀକରଣ ପୋଷ୍ଟର ପକାଇଛନ୍ତି?
31 ଜଣ ବାହାରୁ ଆସିବା ହେତୁ ଆମକୁ ସେ ଯେଉଁ କୋଭିଡ଼-19ର ପେପର ମିଳିଥିଲା 13ଟା, ସେଥିଯୋଗୁଁ ଆମେ ବାହାରୁ ଏ କମ୍ପ୍ଲେନ୍ ଯୋଗୁଁ ଆମେ ବାହାରେ ଲୋକମାନଙ୍କର ଏ କଥା ଯୋଗୁଁ ଆମେ ମାରିନେଉ ସେ କଥା।
13 ଜଣ ଯେଉଁ ଅଛନ୍ତି ସେଇଟା କେଉଁ ଗାଁରେ?
ଏ ଗାଁର।
ଆଚ୍ଛା, ସେ 13 ଜଣ ମାରିଲେନି?
ପଞ୍ଜୀକରଣ କରିନାହାନ୍ତି?
ହଁ, ପଞ୍ଜୀକରଣ ହେଇଯାଇଛି, ଅଫିସକୁ ପଠା ହେଇଯାଇଛି।
ପଞ୍ଚାୟତ କ'ଣ କହିଲା?
ପଞ୍ଚାୟତ ଆସିନି, ଆସିକି ମାରିବ ବୋଲି କହୁଛନ୍ତି।
ପଞ୍ଚାୟତ ଅଭିଯୋଗ କରନ୍ତୁ, CDP ମ୍ୟାଡ଼ାମଙ୍କୁ ଅଭିଯୋଗ କରିଛନ୍ତି?
ସରପଞ୍ଚକୁ କୁହାଯାଇଛି ଆମେ ମାରିନୁ।
ଆପଣଙ୍କର CDP ମ୍ୟାଡ଼ାମଙ୍କୁ ଅଭିଯୋଗ କରିଛନ୍ତି କି?
CDP ମ୍ୟାଡ଼ାମକୁ କୁହାହେଇନି।
ସୂଚନା ମୁତାବକ ଆମେ ସେଠାରୁ ଫେରିବା ପରେ ପଞ୍ଜୀକରଣ ପେପର ଗୁଡ଼ିକୁ ଅଙ୍ଗନବାଡ଼ି କର୍ମୀମାନେ ରାତିରେ ନେଇ ମାରିଥିବାର ଜଣାଯାଇଛି। ଗଞ୍ଜାମ ଜିଲ୍ଲା ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ report, focus on nation news.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.